ଦେଉଳସାହି 7 ନମ୍ବର ୱାର୍ଡରେ ପ୍ରଶାସନର ଭାଇ ଭଗାରୀ ଖେଳ। ଜାଣିଶୁଣି ପ୍ରଶାସନ ପୋତା ପକାଉଛି କି ଡ୍ରେନ୍? ଏକ ତରଫ ସଫା ହେଲେ ଆଉ ଏକ ତରଫ ସଫା ହେଉନାହିଁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଆଖି ଥାଇ ଅନ୍ଧ ଭଳି କାମ କରୁଛି ପ୍ରଶାସନ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟତଃ ସମୟ ଏହି ରାସ୍ତା ଦେଇ ଯାଉଛନ୍ତି ପ୍ରଶାସନିକ ଅଧିକାରୀ, ହେଲେ ସବୁ ଦେଖି ଆଖି ଥାଇ ଅନ୍ଧ ପରି ଚାଲି ଯାଉଛନ୍ତି। ତେବେ ଗତ 2 ଦିନ ତଳେ ପରିମଳ ବ୍ୟବସ୍ଥାକୁ ନେଇ ଖବର ପ୍ରସାରଣ ହୋଇଥିଲା। ପୁଣି ଆଜି ପ୍ରଶ୍ନ ଉଠିଛି ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ନେଇ। ତେବେ ଆମ ପୌରପାଳିକା ନିର୍ବାହୀ ଅଧିକାରୀ ଢେଙ୍କାନାଳର ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ନେଇ ଅନେକ ଯଶକୀର୍ତ୍ତି ଅର୍ଜନ କରିଛନ୍ତି। ହେଲେ ଏହା କେଉଁ ସ୍ୱଚ୍ଛତାର ଉଦାହରଣ, ତାହା ଲୋକମାନଙ୍କ ମୁହଁରୁ ଶୁଣନ୍ତୁ।
ପରିଚୟଟା?
ପ୍ରଦୀପ କର ମୋ ନାଁ।
କଣ ଆପଣଙ୍କ ଘରଟା?
ଦେଉଳ ସାହି।
କେତେ ନମ୍ବର ୱାର୍ଡ ଆପଣଙ୍କର?
7 ନମ୍ବର।
ଆପଣଙ୍କର ଏଇ ଯୋଉ ନାଳ ସବୁ ଏଭଳି ପଡିଛି, ସେପଟରେ ସଫା ହଉଛି, ଅଳିଆ ବାହାରୁଛି, ଏପଟରେ ଏଭଳି ଜାମ୍ ହେଇକି ଡ୍ରେନ୍ ବନ୍ଦ କରିଦିଆଯାଇଛି, ମ୍ୟୁନିସିପାଲିଟି କିଛି ଇଏ କରୁନି?
ମ୍ୟୁନିସିପାଲିଟି ବାଲା କିଛି କରୁନି।
ମ୍ୟୁନିସିପାଲିଟି ଆପଣ କହିଛନ୍ତି, ଅଭିଯୋଗ କରିଛନ୍ତି?
କହିଛୁ। କହିଲେ ତାଙ୍କ ଲୋକଙ୍କୁ କହିଲା ବେଳକୁ ସେ କହିଲେ ଆମେ କରିବୁ କରିବୁ ବୋଲି ସେ ଯାଉଛନ୍ତି ଖେଳିକିନି, ଏପଟା ସଫା କରୁଛନ୍ତି, ଏପଟାକୁ କରୁନାହାନ୍ତି।
କେତେ ମାସ ହେଲା ଏମିତି ପଡିଛି?
ସିଏ ପଡ଼ିଲାଣି 3-4 ମାସ ହେଲା ଏ ଅଳିଆ।
ଟୋଟାଲି ସଫା କରୁନାହାନ୍ତି?
ନା।
Drain close?
Drain close.
7।
ଏଇଟା ଏପଟେ ଯୋଉ ମ୍ୟୁନିସିପାଲିଟି ଯୋଉ ସଫା କରୁଛି, ନାଳ ଯୋଉ ପଡିଛି ସବୁ ଏଭଳି, ଏପଟ ଆପଣଙ୍କ ତରଫଟା ବନ୍ଦ ହେଇକି ପଡିଛି, କେତେ ମାସ ହେଲା ଏ ବନ୍ଦ ହେଇକି ପଡିଛି?
ଏଇଟା 4-5 ମାସ ହେଲାଣି, ମାନେ ତ ସଫା କରୁନାହାନ୍ତି, ଆସୁଛନ୍ତି କରି କୁରାକି ଯାଉଛନ୍ତି।
ଆପଣ ଆଗରୁ କହିଛନ୍ତି?
କେତେ ଥର କୁହା ହେଲାଣି, ଶୁଣୁନାହାନ୍ତି।
ଆଉ ସେପଟେ ତ ସଫା କରୁଛନ୍ତି?
ସେପଟେ ଆସୁଛନ୍ତି, ଅଧା ସଫା କରୁଛନ୍ତି, ଅଧା ଛାଡ଼ିକି ଯାଉଛନ୍ତି, ପୁଣି ଆଉଛନ୍ତି, କରିକି ଯାଉଛନ୍ତି।
ଏପଟେ ଆପଣ ନାଳ ତ ପୁରା ଜାମ୍ ହେଇକି ରହିଛି, ଆପଣ କେବେ ଅଭିଯୋଗ କରୁନାହାନ୍ତି?
ଆମେ କରିଛୁ, କାହିଁ ଶୁଣୁଛନ୍ତି?
ଆପଣଙ୍କ ନାଁଟା?
ଶୈଳବାଳା କର।
କେତେ ନମ୍ବର ୱାର୍ଡର ବାସିନ୍ଦା?
7 ନମ୍ବର।
ଏଇ ଯୋଉ ଡ୍ରେନ୍ ବର୍ତ୍ତମାନ କ୍ଲୋଜ ହେଇକି ରହିଛି, ସବୁ ବନ୍ଦ ହେଇକି ଅଳିଆ ଆବର୍ଜନା ଜମୁଛି, ଇଏ କରୁଛି, ଆପଣ ଏ ବାବଦରେ ମ୍ୟୁନିସିପାଲିଟିକୁ ଜଣାଉଛନ୍ତି?
ଆମେ କହୁଛୁ 20 ଥର ଆମେ କହୁଛୁ।
କେତେ ମାସ ହେଇଗଲା ଆପଣଙ୍କର ଏଇ ଯୋଉ?
4 ମାସ କି 5 ମାସ ହେଲାଣି ପଡ଼ିଛି ଏମିତି, ଆଉ କ'ଣ।
4-5 ମାସ ହେଲା ମ୍ୟୁନିସିପାଲିଟିର କୌଣସି
କାହିଁ, ଆମେ କହୁଛୁ, ସଫା କରୁନାହାନ୍ତି ଆଉ।
ଏପଟେ ତ ସଫା କରୁଛନ୍ତି?
ହେକଡ଼େ ସଫା କରି ଯାଉଛନ୍ତି।
ଏପଟେ ସଫା କରୁନାହାନ୍ତି?
ନାଇଁ।
ଶୁଣିଲେ ତ ଆଜ୍ଞା, ପ୍ରଶାସନର ସ୍ୱଚ୍ଛ ନିର୍ମଳତାର ବାର୍ତ୍ତା ଲୋକମାନଙ୍କ ମୁହଁରୁ। ତେବେ ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ, ଦେଖିବାକୁ ବାକି ରହିଲା। Bureau report, News 10 Odisha Live.